ବର୍ତ୍ତମାନ ଆମ ଏଇ ଖଣ୍ଡପଡ଼ା ସହରରେ ଥିବା ଗିରି ହନୁମାନଙ୍କ ପୀଠର ଯିଏକି ବର୍ତ୍ତମାନ ମହନ୍ତ କହିଲେ ଚଳିବ, ଆମର ସାନ ଭାଇ ଜଣେ ଅଛନ୍ତି। ଚାଲନ୍ତୁ ପଚାରି ବୁଝିବା, ବର୍ତ୍ତମାନ ଏଇ ଯେଉଁ କଳସ ଯାତ୍ରା ହେଉଛି, କ'ଣ ତାଙ୍କର ଅଭିଜ୍ଞତା ରହିଛି। ଭାଇ, ଆପଣଙ୍କ ନାଁଟା?
ଶିଶିର କୁମାର ସାହୁ।
କ'ଣ କହିବେ, ବର୍ତ୍ତମାନ ଯେଉଁ ଗିରି ହନୁମାନଙ୍କର ଆଜିଠାରୁ କଳସ ଯାତ୍ରା ଆରମ୍ଭ ହେଉଛି, ପଣା ସଂକ୍ରାନ୍ତି ଉପଲକ୍ଷେ ପ୍ରତିବର୍ଷ ପର୍ବ ଲାଗି ରହିଛି, କ'ଣ କହିବେ ଆଉ ଏଇ କଳସ ଯାତ୍ରା ଉପରେ କ'ଣ କହିବେ?
ଆଜି ଗିରି ହନୁମାନଙ୍କ 27ତମ ପଞ୍ଚକୁଣ୍ଡ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହେଉଛି। ଆଜି ଗିରି ହନୁମାନ ପୀଠର ପ୍ରଭୁଙ୍କର ଶ୍ରୀ ହନୁମାନଙ୍କର ଆଜି ଅଧିବାସ ଦିନ। ଆଜି କଳସ ଯାତ୍ରା ଏନୁ ଆରମ୍ଭ ହେବ ଏବଂ କାଲି ଘୃତଯଜ୍ଞ, ଅନ୍ନଯଜ୍ଞର ମଧ୍ୟ ରହିଛି ଏବଂ ପୂର୍ଣ୍ଣାବତୀ ଦିନ ଘୃତଯଜ୍ଞ, ଅନ୍ନଯଜ୍ଞ ରହିଛି ଏବଂ ଭଜନ ସମାରୋହ, କୀର୍ତ୍ତନ ଫୀର୍ତ୍ତନ ରହିଛି ଏବଂ 5000 ଲୋକଙ୍କ ବି ପ୍ରସାଦ ସେବନର ବନ୍ଦୋବସ୍ତ ହୋଇଛି। ତେଣୁ ଆମେ ଅଛୁ, ଆପଣମାନେ ବି ଏଠିକି ଆସନ୍ତୁ, ଏ ଧର୍ମଶାଳାକୁ ଆସନ୍ତୁ, ପ୍ରଭୁଙ୍କ କୃପା ଲାଭ କରନ୍ତୁ। ଜୟ ଶ୍ରୀରାମ।
ବର୍ତ୍ତମାନ ଏଇ କଳସ ଯାତ୍ରାରେ ଭାଗ ନେଇଥିବା କିଛି ଯୁବକ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ଆୟୁଷ ପଟ୍ଟନାୟକ।
କ'ଣ କହିବେ, ଏଇ ଯେଉଁ ଗିରି ହନୁମାନଙ୍କ କଳସ ଯାତ୍ରା ଆଜି ଆରମ୍ଭ ହେଉଛି, ଆପଣ ସାମିଲ ହେଇଛନ୍ତି, କେତେ ବର୍ଷ ହେଇଗଲା ଆପଣଙ୍କର?
ମୋତେ ଏଇଟା 2 ବର୍ଷ ହେଇଗଲା ଲଗାତାର ନେବାର।
କ'ଣ ନିଜର ଅନୁଭୂତି କହିବେ?
ଠାକୁରଙ୍କ ମହିମା ଅଛି, ସେଥିପାଇଁ ନେଉଛି ଠାକୁରଙ୍କ ଭକ୍ତି ସହିତ। ଏଇ ଲଗାତାର ମୁଁ 2 ବର୍ଷ ନେଉଛି, ଆଗକୁ ମଧ୍ୟ ନେଇଯାଏ ନେବି ଠାକୁରଙ୍କ ମହିମା ହେଲେ। ଆପଣ ଆସନ୍ତୁ ପଣା ସଂକ୍ରାନ୍ତିକୁ ଗିରି ହନୁମାନ ଟିକେ ପୂଜାରେ ସାମିଲ ହୁଅନ୍ତୁ।
ବର୍ତ୍ତମାନ ଆଉ ଜଣେ ଯୁବକ ଅଛନ୍ତି ତାଙ୍କ ପ୍ରତି। ଭାଇ, ଆପଣଙ୍କ ନାଁଟା? କ'ଣ କହିବେ, କେତେ ବର୍ଷ ହେଲା ଏଇ କଳସ ଯାତ୍ରାରେ ସାମିଲ ହେଲେଣି?
3 ବର୍ଷ ହେଲା ନେଇଥିଲି।
କ'ଣ ନିଜର ଅନୁଭୂତି ବାଣ୍ଟିବେ ଗିରି ହନୁମାନଙ୍କୁ ନେଇ?
ଆସନ୍ତୁ ପଣା ସଂକ୍ରାନ୍ତିକୁ, ମୁଁ ବି ଆଉ ଆଗକୁ ବି ନେଇ ନେଉଥିବି କଳସ।
ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ରାଜେଶ ପ୍ରଧାନ।
କ'ଣ କହିବେ, ଏଇ ଯେଉଁ ଗିରି ହନୁମାନଙ୍କ କଳସ ଯାତ୍ରାରେ ଆଜି ସାମିଲ ହେଇଛନ୍ତି, କେତେ ବର୍ଷ ହେଇଗଲା ଆପଣଙ୍କର?
ମୋର ଏଇଟା 11 ବର୍ଷ ହେଲା।
11 ବର୍ଷ ହେଲା ନେଉଛନ୍ତି। କ'ଣ କହିବେ ଗିରି ହନୁମାନଙ୍କର ମହିମା ଉପରେ?
ମହାବୀର କୃପାରୁ ଚାଲିଛି। ପ୍ରତି ବର୍ଷ ପ୍ରତି ବର୍ଷ ଠାକୁରଙ୍କ କୃପାରୁ ପ୍ରତି ବର୍ଷ ଆସୁଛୁ। ସବୁ ସାଙ୍ଗସାଥି ଗଣି ହେଇକି ଆସୁଛୁ। ଆମ ସାହିରୁ ପ୍ରତି ଆମ ସାଙ୍ଗସାଥି, ଆମ ବଡ଼ ଭାଇ।
ବର୍ତ୍ତମାନ ଏଇ କଳସ ଯାତ୍ରାରେ ସାମିଲ ହୋଇଥିବା ଜଣେ ମା ଆମ ପାଖରେ ଉପସ୍ଥିତ ଅଛନ୍ତି, ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ମଞ୍ଜୁଲତା କର।
କ'ଣ କହିବେ, ଆଜି ଗିରି ହନୁମାନଙ୍କ ପଣା ସଂକ୍ରାନ୍ତି ଯାତ୍ରା ଉପଲକ୍ଷେ ବର୍ତ୍ତମାନ ଆଜି କଳସ ଯାତ୍ରା ହେଉଛି, ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, କେତେ ବର୍ଷ ହେଲା କଳସ ଯାତ୍ରା ରହିଲେଣି?
4 ବର୍ଷ ହେଲା ସାମିଲ ହେଲିଣି। ଏଥିରୁ ଅନୁଭବ ମୁଁ କରିପାରୁଛି, ଯାହାହେଲେ ହନୁମାନଙ୍କର ଅଛି, ତାଙ୍କର ମହିମା ଅଛି, ଯାହାହେଲେ ଭବିଷ୍ୟତରେ କିମ୍ବା ବିଳମ୍ବରେ ଏ କାର୍ଯ୍ୟ ସିଦ୍ଧି ହୋଇପାରେ ବୋଲି ମୋ ମନରେ ଉତ୍ସାହ ଜନ୍ମିଛି। ତେଣୁକରି ଶେଷ ପର୍ଯ୍ୟନ୍ତ ମୋର ଜୀବନ ଥିବା ଭିତରେ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ମୁଁ ଏମିତି ଆସୁଥିବି। ଏଇ ପର୍ବ ପଣା ସଂକ୍ରାନ୍ତି, ହନୁମାନଙ୍କର ଜୟନ୍ତୀ, ଜନ୍ମଦିନ, ତା ପୂର୍ବରୁ କଳସ ଯାତ୍ରା ଗୋଟେ ହୁଏ। ତେଣୁ ଏଠାରେ ସମସ୍ତେ ଯୋଗଦାନ ଦେଇଛନ୍ତି, ଆପଣମାନେ ବି ଯୋଗଦାନ ଦିଅନ୍ତୁ, ମୋର ଆଶା।
ବର୍ତ୍ତମାନ ଆମ ନିକଟରେ ଗିରି ହନୁମାନ କମିଟିର ଜଣେ ସଦସ୍ୟ ରହିଛନ୍ତି, ଯିଏକି ବହୁ ବର୍ଷ ଧରି କଳସ ଯାତ୍ରାରେ ସାମିଲ ହେଉଛନ୍ତି ଏବଂ ଗିରି ହନୁମାନ ପ୍ରତିଦିନ ଯାଉଛନ୍ତି। ଚାଲନ୍ତୁ ତାଙ୍କ ପଚାରିବା କ'ଣ ତାଙ୍କର ଅନୁଭୂତି ରହିଛି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ କମଳାକାନ୍ତ ଦାସ।
କ'ଣ କହିବେ, ଆପଣଙ୍କର ସହରରେ ବର୍ତ୍ତମାନ ଯେଉଁ ଗିରି ହନୁମାନଙ୍କ ପୀଠ ରହିଛି, ଏହି ପରମ୍ପରା ପ୍ରତିବର୍ଷ ଚାଲିଛି, 3 ଦିନ ଧର ହେଉଛି। ପ୍ରଥମ ଦିନ କଳସ ଯାତ୍ରା ଏବଂ ପଣା ସଂକ୍ରାନ୍ତି ଦିନ ସମସ୍ତ ପାଇଁ ଅନ୍ନଛତ୍ର ରହୁଛି।
ଦ୍ୱିତୀୟ ଦିନ ଅଗ୍ନି ସଂଯୋଗ ଏବଂ
ନିଜର ଅଭିଜ୍ଞତା କ'ଣ କହିବେ? ଆପଣ ଯେତେବେଳେ ପ୍ରଥମେ ଯାଉଥିଲେ ଗିରି ହନୁମାନଙ୍କ ଠାରୁ, ସେବେଠାରୁ ଆଜି ପର୍ଯ୍ୟନ୍ତ ଭିତରେ ନିଜର ଅନୁଭୂତି କ'ଣ କହିବେ?
ସେ ଗୋଟେ ଦିବ୍ୟ ଶକ୍ତି ସେ ଜାଗାରେ ଅଛି। ଆମେ ଏମିତି ଗୋଟିଏ ଛୋଟ ମୂର୍ତ୍ତିକି 94 ମସିହା, 92 93 ମସିହାରେ ଗୋହିରିଆ ଗଛ ମୂଳେ ପାଇଥିଲୁ ଏବଂ ସେତେବେଳେ ଆମର ତତ୍କାଳର ରବୀନ୍ଦ୍ର କୁମାର ସାହୁ, ଲକ୍ଷ୍ମୀଧର ପଣ୍ଡା, ମଧୁସୂଦନ ଦାସ ଶିକ୍ଷକ ଏବଂ ଯେଉଁମାନେ ପୁରୁଣା ସବୁ ଅନୁଭବ କଲେ ଯେ ଗୋଟିଏ ହନୁମାନଙ୍କ ମୂର୍ତ୍ତି, ତାକୁ ପୂଜାର୍ଚ୍ଚନା କରାଗଲା। ବର୍ତ୍ତମାନ ତାଙ୍କ କୃପାରୁ ଆମେମାନେ ବି ଆମ ଜୀବନ ସଜାଡ଼ିଛୁ। ସେ ପ୍ରତ୍ୟକ୍ଷ ଏବଂ ବହୁତ ଦୟାଶୀଳ। ଗିରି ହନୁମାନ ହେଉଛି ଶାନ୍ତିପୀଠ। ସମସ୍ତେ ଆସନ୍ତୁ, ଦୈବ ଶକ୍ତିର ଉପଭୋଗ କରନ୍ତୁ ଯେ ପ୍ରକୃତରେ ମହାବୀର ଶକ୍ତି କ'ଣ, ସେ ଆମ ଗିରି ହନୁମାନଙ୍କ ପୀଠ ହିଁ ଆପଣଙ୍କୁ ଅନୁଭବ କରିବ।
ମୁଁ ପଚାରିବାକୁ ଚାହିଁବି, ଯେଉଁ କଳସ ଯାତ୍ରାରେ ଯେଉଁ ମାନସିକଧାରୀ ମାନେ ସାମିଲ ହେଉଛନ୍ତି, କ'ଣ ଲକ୍ଷ୍ୟ ନେଇ ସାମିଲ ହୁଅନ୍ତି?
ଲକ୍ଷ୍ୟ ଏହା, ରୋଗମୁକ୍ତ, ଋଣମୁକ୍ତ, ମାନସିକ ଶାନ୍ତି। ଆଜିକାଲି ଯୁଗରେ ଯେଉଁଠି ବିପଦ ଏବଂ ଆପଦର ପ୍ରତ୍ୟେକ ଜାଗାରେ ପ୍ରକଟ, ସେଠି କେବଳ ଆଶ୍ରା, ଭଗବତ ଆଶ୍ରା ହିଁ ତିଷ୍ଠିବ ବୋଲି ଆମମାନଙ୍କର ବିଶ୍ୱାସ।
ପଣା ସଂକ୍ରାନ୍ତି ଦିନ ପାଇଁ, 14 ତାରିଖ ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଏହା ଦେବି, ଇଏ ହେଉଛି ନବବର୍ଷର ନୂଆ ବର୍ଷ। ସେଦିନ ପଣା ସଂକ୍ରାନ୍ତି ହେଉଛି ଆମର ଉତ୍କଳର ପବିତ୍ର ଦିନ ଏବଂ ସେଦିନ ସମସ୍ତେ ନୂଆ ଚିନ୍ତାଧାରା, ନୂଆ ବନ୍ଧୁପଣିଆ, ନୂଆ ଖଣ୍ଡପଡ଼ାର ଯେଉଁ ଏକାଗ୍ରତା ଏବଂ ଏକାତ୍ମତା, ଏକିକତ୍ୱ ବଜାୟ ରଖନ୍ତୁ, ଏତିକି କହି ମୁଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଆମର ଦୀର୍ଘ ବର୍ଷ ଧରି ପୀଠର ସେବକ ହିସାବରେ ଏବଂ ମହନ୍ତ ହିସାବରେ ରବୀନ୍ଦ୍ର କୁମାର ସାହୁ ଥିଲେ। ତାଙ୍କ ଅନ୍ତେ ଆମେ ଯେତେବେଳେ ଶୂନ୍ୟତା ଅନୁଭବ କଲୁ ଯେ କେହି ନାହାନ୍ତି ସେ ପୀଠର ମା ବାପା, ସେତେବେଳେ ଆମର କୁନି ମହନ୍ତ ଯୋଗ ଦେଲେ ଏବଂ କେବେ ବି କିଛି କମ୍ ଯଜ୍ଞରେ ହେଇନାହିଁ, ଲୋକ ସମାଗମ କମ୍ ହେଇନାହିଁ, ଲୋକ ସେବା ବି କମ୍ ହେଇନାହିଁ। ତେଣୁ ମୁଁ ମୋ ତରଫରୁ, ମୁଁ 27 ବର୍ଷ, 28 ବର୍ଷ, ପ୍ରାୟତଃ 30 ବର୍ଷ ଏ ପୀଠ ସହିତ ଜଡ଼ିତ ଏବଂ ଅଙ୍ଗାଙ୍ଗୀ ଭାବେ ମୁଁ ଜାଣିଛି ଯେ ପ୍ରତ୍ୟକ୍ଷ ଯଦି ମହାବୀର ଶକ୍ତି କେଉଁଠି ଥାଏ, ସେ ହେଉଛି ଆମ ଗିରି ହନୁମାନ ପୀଠରେ। ସମସ୍ତେ ଆସନ୍ତୁ, ନବବର୍ଷକୁ ଉପଭୋଗ କରନ୍ତୁ, ଖଣ୍ଡପଡ଼ାରେ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଖଣ୍ଡପଡ଼ାର ଭାଇପଣିଆ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଏତିକି ମୋର ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ମୁଁ ଖଣ୍ଡପଡ଼ାବାସୀଙ୍କୁ ଅନୁରୋଧ।
ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ପୁରାତନ ସଦସ୍ୟ, ଯିଏକି ପ୍ରଥମରୁ ଗିରି ହନୁମାନ କମିଟିରେ ଅଛନ୍ତି, ଆମ ପାଖରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା। ଭାଇ, ଆପଣଙ୍କ ନାଁଟା କ'ଣ କହିବେ? ବର୍ତ୍ତମାନ ପ୍ରତିବର୍ଷ ଯେଉଁ ଏଇ ଫଙ୍କସନ୍ ଚାଲିଛି ଗିରି ହନୁମାନଙ୍କର ପଣା ସଂକ୍ରାନ୍ତି, ଓଡ଼ିଆ ନୂତନ ବର୍ଷ ଉପଲକ୍ଷେ ଆଜି କଳସ ଯାତ୍ରା, ଆପଣ ବି ଆସିଛନ୍ତି, କ'ଣ କହିବେ ଆପଣଙ୍କର ଅଭିଜ୍ଞତା?
ଆମର ବର୍ତ୍ତମାନ ରବିଭାଇ ଗଲା ପରେ ଦୁଃଖ ଜନକ, ବର୍ତ୍ତମାନ ଆମର ଦୁଃଖ ବୁଝୁଛନ୍ତି ଆଉ ଏମିତି ଚାଲିଛି, ସବୁ ସୁବିଧାରେ ଚାଲିଛି। ଆଉ ଶାନ୍ତି ଶୃଙ୍ଖଳା ଚାଲିଛି ଆଉ କଳସ ଯାତ୍ରା। ଆପଣ ପଣା ସଂକ୍ରାନ୍ତି ଆସନ୍ତୁ, ଭୋଗରାଗ ସବୁ ପାଇକି ଯିବେ। ମାନେ କରାହେଇଛି, ଅନ୍ନ ସବୁ କରାହେଇଛି।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ଏଇ ଗିରି ହନୁମାନଙ୍କ ପୀଠରେ ଆସନ୍ତା ପଣା ସଂକ୍ରାନ୍ତି ଉପଲକ୍ଷେ ଯେଉଁ ଯଜ୍ଞର ଆୟୋଜନ ହେଇଛି, ଆଜି ତାର ଅଧିବାସ ଦିନ। ଆଜି ପ୍ରଥମେ କଳସ ଯାତ୍ରା ବର୍ତ୍ତମାନ ଆରମ୍ଭ ହେବ। ବହୁ ସଂଖ୍ୟାରେ ମାନସିକ ଧେରିକେରି ମାନେ ନିଜେ ନିଜେ କଳସ ମୁଣ୍ଡିବା ପାଇଁ ଯାଇ ଆସିଛନ୍ତି, ଆପଣ ଯାହାର ଚିତ୍ର ଦେଖୁଛନ୍ତି। ଆପରେ କଳସ ଯାତ୍ରା ହେବ ଏବଂ 14 ତାରିଖ ଦିନ ଆପଣମାନଙ୍କ ପାଇଁ 5000ରୁ ଅଧିକ ଲୋକମାନଙ୍କ ପାଇଁ ଅନ୍ନପ୍ରସାଦର ସେଠାରେ ଆୟୋଜନ କରାଯାଇଛି ଏବଂ ସମସ୍ତଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ଯଜ୍ଞର ସେଠି ଆୟୋଜନ କରାଯାଇଛି। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ଆପଣମାନେ 14 ତାରିଖ ପଣା ସଂକ୍ରାନ୍ତି ଦିନ ଖଣ୍ଡପଡ଼ା ସହର ଗିରି ହନୁମାନଙ୍କ ପୀଠକୁ ଯାଆନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରନ୍ତୁ। ଜୟ ଶ୍ରୀରାମ।